ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ରବଦ୍ଧ ବା ଚିତ୍ରବିନୋଦ ଦ୍ୱିତୀୟ ଭାଗ। ମଥୁରା ଦାଣ୍ଡରେ ଶ୍ରୀକୃଷ୍ଣଙ୍କର ଗମନ, ରୟକ ବିନାଶ, ଭାବବତୀ ପୁତ୍ରକୁ ଜୀବଦାନ, ପଞ୍ଚମ ଭାଗ। ଏ ଭାବବତୀ ବହୁତ ପୁତ୍ର ପ୍ରସବିବ, ଯେଉଁ ପୁତ୍ର ମଲା ତାକୁ ନ ପାଇବ। ଯେବେ ଭାବବତୀ ମୋର ଭାବେ ଚିତ୍ତରେ, କାନ୍ଦୁଥିବ ମୋ ପାରକୁ ହୁର ମଧ୍ୟେ ଧାଇ। ନହିବ ତାର ପୁତ୍ର କଳାଚ ନିଧନ। ତୁମ୍ଭେ ସର୍ବ ନାରୀମାନେ ଶୁଣ ମୋ ବଚନ। ଘରକୁ ନିଅ ତାହାର ଦେଖ ପୁତ୍ର ମୁଖ, ମତେ ଦେଖା ଦେଖି କାହିଁକି ସେ ହୋଇବ ନିର୍ଭୀକ। ମତେ ଦେଖି ଯେବେ ଆସିଥିଲା ଭାବବତୀ, ତାର ପୁତ୍ର ମରି ମୋର ହୋଇବ କୀର୍ତ୍ତି। ମାମୁଁ ଶୁଣିଲେ ବି ବହିବେ ମୋହଠାଇ ରୋଷ, ଦେଖ ସତ ତୁମ୍ଭେମାନେ ନାହିଁ ମୋର ରୋଷ। ତୁମ୍ଭେ ଗୋ ଭାବବତୀକି ସଙ୍ଗେ ଘେନି ଯାଅ, ଘରକୁ ନେଇ ତାହାର ପୁତ୍ରକୁ ଦେଖାଅ। ସ୍ୱାମୀକେ ଏହାର ତୁମ୍ଭେ ବୁଝାଇ କହିବ, ଶୋଚନା କରିଲେ ପୁତ୍ର ଫେରିକି ଆସିବ। ପୁତ୍ର କଷ୍ଟ ଦିଏ ବୋଲ ମାତାକୁ ଯନ୍ତ୍ରଣା, ମାତାର ହୃଦୟ ପୁତ୍ର କଷ୍ଟ କରେ ଚୂନା। ପୁତ୍ରର ଶୋକରେ ମାତା ତେଜଇ ଜୀବନ, ଜୀବନ ପଶକେ ଯାଇ ନ ଦେଖେ ନନ୍ଦନ। ଏତେ ବହି କୃଷ୍ଣ ଭାଗବତୀ କର ଧରି ବୋଇଲେ, ଭାଗବତୀ ଗୋ ଯାଅ ନିଜ ପୁରୀ। ଏମନ୍ତ ସକଳ ନାରୀ ଭାଗବତୀ ଧରି ଧୀରେ ଧୀରେ ପ୍ରବେଶିଲେ ଯାଇ ତାର ପୁରୀ। ପଶି ଭାଗବତୀ ସ୍ୱାମୀ କରଇ ଗମନ, ବିଚାରଇ ଗୌରୀକି କଲେ ମନ୍ଦ କର୍ମ। ଗୌରଙ୍କ ହେତୁରୁ ପୁତ୍ର ନାଶ ଗଲା, ଏବେ ମୋର କୁଳଗତ ସବୁ ନାଶ ଗଲା। ମୋ ଆଗରେ ଭାଗବତୀ କର ସେ ଧଇଲେ, ମଧୁପୁର ନାରୀମାନେ ସର୍ବେ ତହୁଁ ଥିଲେ। ଏ ମତେ ନିନ୍ଦା ଭାଷା ସକଳେ କହିବେ, ନାରୀ ହସ୍ତ ଗୋପାଳ ଧଇଲେ ଗରବେ। ଏମନ୍ତ ଭାଗବତୀ ଓ ସ୍ୱାମୀ ମନେ ଇଚ୍ଛରା, ନିଜ ନାରୀ ସଙ୍ଗେ ଆସି ଗୃହରେ ମିଳିଲା। ଇତିମଧ୍ୟେ ଭାଗବତୀ ନିଜ ଦ୍ୱାରେ ମିଳେ, ଉଚ୍ଚସ୍ୱରେ ଅଜ୍ଞାନରେ ପାରଇ ବୋବାଳି। ଯେଉଁ ନାରୀମାନେ ତାର ପୁତ୍ର ଜଗିଥିଲେ, ଭାଗବତୀ କାଣ୍ଡ ଶୁଣି ବାହାର ହୋଇଲେ। ଦ୍ୱାରେ ରହି ଭାଗବତୀ ସେମାନଙ୍କୁ ଚାହିଁ ବୋଇଲା, ମୋ ପୁତ୍ର କାହିଁ ହସ ଦେଖା ସହି। ପୁଣି ଚିତ୍ତ ଭ୍ରମରେ ସେ କହେ ନାନା ବାଣୀ, ଆହା କୃଷ୍ଣଚନ୍ଦ୍ର ବୋଲି ଲୋଟଇ ଧରଣୀ। ପୁଣି ଡାକଇ, ହେ କୃଷ୍ଣ ଆସ ବେଗେ କରି, ତୁମ୍ଭଙ୍କୁ ନ ଦେଖି ମୁହିଁ ଯାଉଅଛି ସରି। ଅନ୍ତର୍ଯାମୀ ନାଥ କୃଷ୍ଣ ତାର ମନ ଜାଣି, ସର୍ବଦା ଭାବରେ ବସ ଦେବ ଚକ୍ରପାଣି। ବିଚାରିଲେ ଭାଗବତୀ ମୋହଠାର ଏ ମରଣ, ଦେଇଅଛି ହେବ କିମ୍ବା ତୋ ପୁତ୍ର ନିଧନ। ଏତି ବୋଲି ତା ଭାବରେ କୃଷ୍ଣ ହେଲେ ବଶ, ପୁଣି ଡାକେ ଭାଗବତୀ ଆସ ପୀତବାସ। ପୁତ୍ର ମରିବାର ସେ ନ କରେ ଶୋଚନା, ଦେଇଅଛି ମନ କୃଷ୍ଣ ପାଏ ନବ ଆଙ୍ଗନା। କୃଷ୍ଣ କୃଷ୍ଣ ପୁତ୍ର ପାଏ ମହି କରେ ଭାବ, ଭାଗବତୀ ମନ ତହିଁ ଜାଣିଲେ ମାଧବ। ଦୟା କରି ପୁତ୍ରକୁ ତା ଦେଲେ ଜୀବଦାନ। ତକ୍ଷଣେ ଉଠିଲା ସେ ବାଳକ ନନ୍ଦନ। ଯେଉଁ ସେ ଜୀବନ ଦାନ କଲେ ନନ୍ଦବଲା, ଦ୍ୱିତୀୟ କୃଷ୍ଣ ପ୍ରାୟ ପାଏ ତା ତେଜ ବିକାଶିଲା। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍।